ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଲିମିଟ୍ସରେ ଥିବା ଆମର ଗୁଡ଼ାଏ ବାର୍ ଯେଉଁଠି ଡ୍ୟାନ୍ସ, ମାନେ ଝିଅମାନେ ଡ୍ୟାନ୍ସ କରୁଥିବାର ଆମର ଅଭିଯୋଗ ଆସିଥିଲା କିଛି, ତାକୁ ଆଗରୁ ମଧ୍ୟ ଆମର ରେଡ୍ କରାଯାଇଥିଲା ଏବଂ ଲିଗାଲି ସେମିତି କିଛି ତାଙ୍କ ପାଖରେ ପରମିସନ୍ ନାହିଁ ଯେଉଁଠି ସେମାନେ ଝିଅମାନଙ୍କୁ ଏନଗେଜ୍ କରିପାରିବେ ବାର୍ରେ। ଏଇ କମ୍ପ୍ଲେନ୍ ଆସିଲା ପରେ ଟିମ୍ ଗଠିତ ହେଇଥିଲା ଏବଂ 10ଟା ବାର୍ରେ କାଲି ରେଡ୍ ହେଇଥିଲା ଏବଂ ସେଠୁ 96 ଯେଉଁମାନେ ଡ୍ୟାନ୍ସ କରୁଥିଲେ ଯୁବତୀମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କଠାରୁ ID card ତାଙ୍କ ଦେଖିଲା ପରେ ତାଙ୍କୁ ଛାଡ଼ି ଦିଆଯାଇଛି ଏବଂ ଯେଉଁମାନେ ବିନା ଲାଇସେନ୍ସରେ ସେଟାକୁ ଚଲାଉଛନ୍ତି କିମ୍ବା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ବିନା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ଚଲାଉଛନ୍ତି, ତାଙ୍କୁ PR ଦିଆଯିବ ଏବଂ ଯେଉଁ ଝିଅମାନଙ୍କୁ ଏନଗେଜ୍ କରାଉଛନ୍ତି ୱିଦାଉଟ୍ ପରମିସନ୍, ତା ଏଗେନଷ୍ଟ ମଧ୍ୟ ରିପୋର୍ଟ ଦିଆଯିବ। ୟା ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଯେ ଯେଉଁ କଣ୍ଡିସନ୍ ଗୁଡ଼ାକ ଦିଆଯାଇଥିଲା ବାର୍ରେ ମ୍ୟୁଜିକ୍ ପରିବେଷଣ କରିବା ପାଇଁ, ସେ କଣ୍ଡିସନ୍ ଗୁଡ଼ାକୁ ସେମାନେ ସାଟିସ୍ଫାଏ କରୁନାହାନ୍ତି। ତେଣୁ ବିଭିନ୍ନ ବାର୍ ଯେଉଁମାନେ ଆପ୍ଲାଏ କରିଥିଲେ, ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିଥିଲେ, ମ୍ୟୁଜିକ୍ ଲାଇସେନ୍ସ ତାଙ୍କର ଆପ୍ଲାଏ କରିଥିଲେ, ସେଟାକୁ ଦିଆଯାଇନଥିଲା। ତା ଛଡ଼ା ଅନ୍ୟ କେତେକ କେସ୍ରେ ମଧ୍ୟ ଯେଉଁଟା ବେନିୟମ ଭାବରେ ଡ୍ୟାନ୍ସ ପରିବେଷଣ କରାଯାଉଥିଲା ଯୁବତୀମାନଙ୍କୁ ୟୁଜ୍ କରିକିରି, ତା ଏଗେନଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଇଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେଟା କଣ୍ଟିନ୍ୟୁ କରିଥିଲେ। ତେଣୁ ଅଭିଯୋଗ ପାଇଲା ପରେ ଏଟାକୁ ରେଡ୍ କରାଯାଇଥିଲା। ଏଥିରେ ଆମର ଯେଉଁମାନେ ଲାଇସେନ୍ସ ଇସ୍ୟୁଇଂ ଅଥରିଟି ତାଙ୍କୁ ଅବଗତ କରାଯାଉଛି ଏବଂ ଲାଷ୍ଟ ଟାଇମ୍ ମୁଁ ଯାହା ଜାଣିଛି ସେଟା ଫାଇନ୍ ମଧ୍ୟ ହେଇଥିଲା। ଏହା ପରେ ଏବେ ଯେଉଁ ହେଇଛି, ରେଡ୍ ହେଇଛି, ତାକୁ ମଧ୍ୟ ଆମେ ରିପୋର୍ଟ ଦେବୁ ଲାଇସେନ୍ସିଂ ଅଥରିଟି ଏବଂ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ। ତାପରେ ସେମାନେ ବିହିତ ପଦକ୍ଷେପ ନେବେ। ତାଙ୍କର ଯେଉଁମାନେ ସେଠି ଚଲାଉଛନ୍ତି, ମ୍ୟୁଜିକ୍ ପରିବେଷଣ କରୁଛନ୍ତି କିମ୍ବା ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ କରୁଥିଲେ, ତାଙ୍କର CCTVକୁ ମଧ୍ୟ ତାଙ୍କର DVRକୁ ଜବତ କରାଯିବ ଏବଂ ସେଟାକୁ ୟୁଜ୍ କରାଯିବ। ବର୍ତ୍ତମାନ ଯାହା କ୍ଲାରିଫିକେସନ୍ ଆମ ପାଖରେ ଅଛି, as per the Odisha Excise Act 2008, ସେମିତି କୌଣସି ପରମିସନ୍ କାହାକୁ ଦିଆଯାଇପାରିବନି to engage ladies in bars.
ବାରରେ କୌଣସି ପ୍ରକାରର ଝିଅମାନଙ୍କୁ ଏନଗେଜ୍ କରାଯାଇ ପାରିବନି ନା କେବଳ ଡ୍ୟାନ୍ସ କରାଯାଇପାରିବ?
ନାଇଁ, ବାର୍ରେ ଯୁବତୀମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ।